ନମସ୍କାର ସବୁ ଦର୍ଶକ ଶ୍ରୋତା ବନ୍ଧୁମାନଙ୍କୁ।
ନମସ୍କାର।
ଆଜି କେତେ ତାରିଖ
ଆଜି 27।
27 ତାରିଖ। ଆମେ 26 ତାରିଖ ଯାଇଥିଲୁ ଆମର ପାଟନାଗଡ଼ ପାଖେ ଆମର
ଆଜିଟା
ନିପୁର କି କାଣା ଇନପୁର ଗାଁତେ।
ଇନପୁର।
ତ ବହୁତ ବଢ଼ିଆ ହେଲା ପ୍ରୋଗ୍ରାମ, ସକାଳ ପୁଆ ତକ ଦର୍ଶକମାନେ ଦେଖିଲେ। ଆଉ ଶିବ ମନ୍ଦିର ତ ଏତେ ଭିଡ଼ ଥିଲା ପୁରା ସକାଳୁ ଆମେ ଗଲା ବେଲେ ବି ପାରାୟଣ ଚାଲୁଥିଲା।
ସମ୍ମାନିତ।
ସେ ସମୟରେ ପୁରା ନମ୍ବର ଲାଗିଥିଲେ ଆମର ମହାଦେବଙ୍କର ପୂଜା ବେଲେ ଶିବରାତ୍ରି ଉପଲକ୍ଷେ ସମସ୍ତେ ଦର୍ଶକମାନେ ଆସିଥିଲେ, ଭଗବାନଙ୍କର ଭକ୍ତମାନେ।
ରାତିରେ 2-3 ବଜେ ତକ ଭିଡ଼ ଥିଲା।
ଆଉ ଆମେ ନାଟ ଯେତେବେଳେ ଷ୍ଟାର୍ଟ କନୁ ସେନେ ଦରବାର ବି ହେଲା। ହଁ, କେଁ ସୁର ଜଳନ୍ଧର ଅସୁର।
ହୁଁ। ଜଳନ୍ଧର ସୁର।
ହଁ, ସେ ଦରବାର ବି ହେଇଥିଲା ଆଉ ବହୁତ ବଢ଼ିଆ ହେଲା। ଆମେ ଟିକେ ଟିକେ ଦେଖନୁ ବି। ତାପରେ 11 ବାଜିଲା ପରେ ଆମର ପ୍ରୋଗ୍ରାମ ପୁରା ଷ୍ଟାର୍ଟ କନୁ ଆଉ ବହୁତ ବଢ଼ିଆ ଲାଗଲା। ସେ ଗାଁତି ହଜାର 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 ବି ପ୍ଲସ୍ ହେଇଥିବେ, ଏନ୍ତା ଏତେ ଭିଡ଼ ଥିଲା। ଆଉ ସୁନ୍ଦର ଭାବରେ ଦେଖିଲେ। ଯେନ୍ତା ହେତ୍କି ଲୋକର ଭିତରେ ବହୁତ କଲକଲ ହେବାର କଥା, ସେନ୍ତା କଲକଲ ବିଲକୁଲ ନାହିଁ। ପାଟି ଷ୍ଟ୍ରଙ୍ଗ ଥିଲେ କେତେବେଲେ ବି କଲକଲ ନାଇଁ ହୁଏ। ଆଉ ସେନ୍ତା ଶାନ୍ତି ଶୃଙ୍ଖଳା ରୀତି ଦେଖିଲେ ପ୍ରୋଗ୍ରାମ ବହୁତ ବଢ଼ିଆ ଲାଗ୍ସି। ଆଉ ଗୋଟେ କଳାକାରକେ ଯେନ୍ତା ସମ୍ମାନ କରବାର୍ କଥା ସେନ୍ତା ସମ୍ମାନ କଲେ ବହୁତ ଖୁସି ଲାଗଲା ଆମର ପାଟନାଗଡ଼ ଇନପୁର ଗାଁତି।
ସାର୍ଟିଫିକେଟ୍ ବି।
ଆଉ ଆଜି ଆମେ ଯିମା ଆମର
ବଗବାହାଲ।
ତୋର
ତୁରେକେଲା ପାଖେ ବଗବାହାଲ, ସେଟା ବି ମହାଦେବ ପୂଜା। ଆମେ ସେ ଗାଁତି ଆମେ 4-5 ବର୍ଷ କରି ସାରିଲୁନା, ଫେର୍ ଥରେ ଆମର ନାଟ ଡାକିଛନ୍ ସେମାନେ। ଆଉ ସମସ୍ତେ ଯେନ୍ ମାନେ ବି ଆମକୁ ମାଁ ବେଞ୍ଜାରେନ ଦଣ୍ଡ ନୃତ୍ୟକେ ଭଲ ପାଏସନ୍, ସମସ୍ତଙ୍କୁ ବିଶେଷ ବିଶେଷ ଅନୁରୋଧ, ସମସ୍ତେ ଆସିବେ ତୁରେକେଲା ପାଖେ ଆମର ବଗବାହାଲ ଗାଁକେ, ଜଙ୍ଗଲ ଭିତରେ। ଯଦି ଯେନ୍ ମାନେ ଦେଖବାକେ ଆସିବେ ଜଲ୍ଦି ଟିକେ ଆସିବେ, ବୋଇଲେ ଜଙ୍ଗଲ ଟିକେ ଅଡ଼ୁଆ ହେସି। ତ ଆମର ଉତ୍କଣ୍ଠତା ଦୁଇ ପଦ କରାବେ।
ଦର୍ଶକ ବନ୍ଧୁ ନମସ୍କାର। ଆଜି ତ ଯାଇଥିନୁ ପାଟନାଗଡ଼, ଯେନ୍ତା କି କହିଲେ ପାଟନାଗଡ଼ ଇନପୁର ଯାଇଥିନୁ।
ଇନପୁର
ଆଜି ବଗବାହାଲ ଅଛେ। ଆମ ମାଁ ବେଞ୍ଜାରେନ ଦଣ୍ଡ ନୃତ୍ୟକେ ଯେତେ ସପୋର୍ଟ କରୁଥିବା ଆମର ଦର୍ଶକ ବନ୍ଧୁ ମାନେ ସମସ୍ତେ ଆସୁନ୍, ଟିକେ ଏନ୍ଜୟ କର୍ମା ଆଉ ଭଲ ଲାଗ୍ମା ଯେନ୍ଟାକି ପ୍ରୋଗ୍ରାମର।
ଶିବ, ଆଜି ଶିବରାତ୍ରି ହେ ବୋଇଲେ ଶିବର ଗୀତ ଗୋଟେ ହଉ କି ତାଣ୍ଡବ ଗୀତ ହଉ, ଯେନ୍ଟା ଗୋଟେ ଦର୍ଶକ ମାନକେ ଶୁଣେଇ।
ଶିବଙ୍କର ତାଣ୍ଡବ ଗୀତ। ଖୁବ ସୁନ୍ଦର। मन मेरा मंदिर, शिव मेरी पूजा, शिव से बड़ा नहीं कोई दूजा। बोल सत्यम शिवम, बोल तू सुंदरम, मन मेरे शिव की महिमा की गुण गाए जा। मन मेरा मंदिर, शिव मेरी पूजा, शिव से बड़ा नहीं कोई दूजा। बोल सत्यम शिवम, बोल तू सुंदरम, मन मेरे शिव की महिमा की गुण गाए जा। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓ ଟିକେ ଲମ୍ବା ହେବା ବୋଲିକି ଟିକେ ସର୍ଟକଟ୍ ମାଧ୍ୟମରେ କରିଛୁ।
ସମସ୍ତେ ନାଇଁ ବୋଲବେ, ଆମର ତୁରେକେଲା ବଗବାହାଲକେ ଆସିବେ। ପ୍ରୋଗ୍ରାମ ରାତି 9:30ରେ ଷ୍ଟାର୍ଟ କର୍ମା। ଆଉ ଫେର୍ ଥରେ ଆପଣମାନଙ୍କୁ ନମସ୍କାର, ଶୁଭୋଦୟ, ଜୟ ମା ସମଲେଇ।
ହ୍ୟାଲୋ, ପହଲା ତ ଆମର ମହାରାଜ ଭୂମିକାରେ ଯିଏ ଅଭିନୟ କରିଥିଲେ ରାମଚନ୍ଦ୍ର ସାହୁ ବର୍ତ୍ତମାନ ଷ୍ଟେଜକୁ ଆସନ୍ତୁ।
ଭଲ କରି ଟିକେ କରିବି, ଭଲ କରି ଟିକେ।
ଆମର କମିଟିର ଆଜ୍ଞା ମାନେ ତାଙ୍କର କମିଟି ତରଫରୁ କିଛି ସାର୍ଟିଫିକେଟ ପ୍ରଦାନ କରିବେ, ଯେନ୍କି ଆମର ମହାରାଜ ଭୂମିକାରେ ଅଭିନୟ କରୁଥିବା ଆମର ଜଳନ୍ଧର ଅସୁର ମହାରାଜ ହିସାବରେ ସେମାନେ ଅଭିନୟ କରୁଥିବା ବ୍ୟକ୍ତି ଆମର ରାମଚନ୍ଦ୍ର ସାହୁ ଆଜ୍ଞାକୁ ସମ୍ମାନିତ କରିବେ ଆମର ଅତିଥି ମହୋଦୟ।
ଶ୍ରୀଯୁକ୍ତ ରାମଚନ୍ଦ୍ର ମହାନ୍ତି।
ମହାରାଜର ଡାୟଲଗ ହଉ, ମହାରାଜର ଡାୟଲଗ
ମହାରାଜ ଡାୟଲଗ ଦେବେ ଯେ।
ତ ମହାରାଜ ଆଜ୍ଞା ଯେହେତୁ କି ଆମର ଦଣ୍ଡ ମଞ୍ଚକେ ଆଇଛନ୍, ତ ଆପଣଙ୍କର ଗୋଟେ ଡାୟଲଗ କହ।
ନିଶ୍ଚୟ। ପହଲା ଯାର ଲାଗି ପୂଜାରେ ଆମେ ଜାଗରରେ ଅଛୁ, ଦେବ ଦେବ ମହାଦେବ, ସେମାନଙ୍କୁ ମୁଇଁ ନମସ୍କାର କରି କହୁଛେ ଯେ ଇ କମିଟି ଆଗାମୀ ଏନ୍ତା ପୂଜା କରୁଥିବା ଆମକୁ କଳାକାର ମାନଙ୍କୁ ଡାକୁଥାଉ, ଏନ୍ତା ସମ୍ମାନିତ କରୁଥାଉ। ମୋର ନାଁ ହଉଛି ରାମଚନ୍ଦ୍ର ସାହୁ। ପେଶାରେ ମୁଁ ଗୋଟେ ସ୍କୁଲ କର୍ମଚାରୀ ଆଉ ନିଶା ହଉଛି ମୋର କଲା। ସେଥିର୍ଲାଗି ମୁଇଁ ଏତେ ଆଗକେ ଯାଇଛେ। ବେଶୀ ତ କିଛି ନି କୁହେନ, ଇହାଦେ ଗଲେ ମୋର ଏକ୍ଜାମ ହେବା, ମେଟ୍ରିକ ଏକ୍ଜାମ ବୋର୍ଡ ତାର ମାନେ ମେଟ୍ରିକ ବୋର୍ଡ ପରୀକ୍ଷା ଦେଇ ଏବେ ମୋର ସ୍କୁଲକେ ମୁଁ ଯିମି ନ, ଟାଇମ୍ ବି ମତେ ବହୁତ କମ ଅଛି। ତାର ଭିତରେ ମୁଁ ଗୋଟେ ସର୍ଟ କ୍ୟାରେକ୍ଟର କରିବି। ये देहान की नाती ना भूते ना भविष्यते କେବଳ ଏଇ ସିନ୍ଧୁ ରାଜ୍ୟରେ।
ଧନ୍ୟବାଦ ଆମର ସାହୁ ଆଜ୍ଞା।
ଆମର ରାଧା ଭୂମିକାକେ ସମ୍ମାନିତ କରିବେ ଶ୍ରୀଯୁକ୍ତ ରାମଚନ୍ଦ୍ର ମହାନ୍ତି। ସେମାନେ ରାଧା ଅଭିନୟ ସାର୍ଟିଫିକେଟ ଦେବେ।
ଆଜ୍ଞା, ଏକ୍ଜାମ ଅଛି ପିଲା ଛୁଆମାନେ।
ତ ଆମ ଆଜ୍ଞାକେ ଆମର ଦଳପାର୍ଟି ତରଫରୁ ଆମର ଯେନ୍କି ଭାଇ ରାଧା ରୋଲ କରିଥିଲେ, ତାଙ୍କର ବିଷୟରେ କିଛି କହ। ଆପଣଙ୍କୁ ଭଲ ଲାଗଲା ଖରାପ ଲାଗଲା ଯେନ୍ଟା। ଆଜ୍ଞା, ଆମର ଚିହ୍ନା ରାଜଖଡ଼ିଆ ଚିହ୍ନା, ରାଜଖଡ଼ିଆ ଚିହ୍ନା। ହଁ, ରମାକାନ୍ତ ବିଶି।
ହେ ମା ମହାଦେବ, ସେ ଆଶୀର୍ବାଦ କରିଦେ ରମାକାନ୍ତ ଚିନାଗୁଡ଼ା। ଆମ ଇନପୁର ଗ୍ରାମ 58 ବରଷ ହେଇଗଲା। ଆମେ ଦଣ୍ଡ ନୃତ୍ୟ କରିବା ଦ୍ୱାରା ବାହା ଅନେକ କିସମ ସବୁ ଯାହା କିଛି ସମ୍ବଲପୁର ଜିଲ୍ଲାର ନାଚ ଦଣ୍ଡ ବାହା ଇଚ୍ଛା ରମାକାନ୍ତ 58 ବରଷ ବର୍ତ୍ତମାନ ଆସିକରି ଆମ ଗାଁରେ କଳା ଅଭିନୟ ଦେଖେଇଛନ୍ତି ଏବଂ ରାମେଶ୍ୱର ବାବା ତାଙ୍କର ପୁତ୍ର ପୁତ୍ରାଦି ଯାହା କିଛି ଅଛି ଧନଧାନ୍ୟ ଗୋପଲକ୍ଷ୍ମୀ କରୁ ଏବଂ ଏହି ଦଣ୍ଡ ନୃତ୍ୟ ଯେଉଁ କଳା ପିଲାମାନେ ଅଛନ୍ ବର୍ତ୍ତମାନ ସେହି ରାମେଶ୍ୱର ବାବା ଏମାନଙ୍କୁ ଆଶୀର୍ବାଦ ଦେଇକି ଭଲ ଉନ୍ନତି କରୁ, ଆନନ୍ଦ।
ହ୍ୟାଲୋ, ଆମର ଠେଠେଲ ଆଜ୍ଞାକେ ଶ୍ରୀଯୁକ୍ତ ଶନିବାରୁ ମେହେର ଆମର ପ୍ରଦାନ କରିବେ, ସେ ଆସିବେ ଯେହେତୁ ଟିକେ ଡରସିଆ ଟିକେ।
ଠିକ ଅଛି।
ହ୍ୟାଲୋ, ମୁଇଁ ସୁରେନ୍ଦ୍ର ମହାକୁର, ମୁଇଁ ଟିକେ କୃଷ୍ଣ ଭକ୍ତିଆ ମହାପୁରୁ ଭକ୍ତିଆ, ମୁଇଁ କୃଷ୍ଣ ଆଜ୍ଞାକେ ପ୍ରଦାନ କରୁଛି।
ଆମର ମା ବେଞ୍ଜାରେନ ଦଣ୍ଡ ନୃତ୍ୟ ତରଫରୁ ଆମର ଇନପୁର ମହାଦେବ ପୂଜା କମିଟିର ଆଜ୍ଞାମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଆଜି ଆମେ ବହୁତ ଖୁସି ବୋଲେ ତାଙ୍କର ଗାଁକେ ଆସିକରି ଆମକୁ ଏତେ ସମ୍ମାନ ଦେଇଛନ୍ ଏବଂ ସମସ୍ତଙ୍କ କଳାକେ ଖୁସି ହେଇକରି ସେମାନେ କିଛି ସାର୍ଟିଫିକେଟ ମଧ୍ୟ ପ୍ରଦାନ କରିଛନ୍। ତାଙ୍କୁ ସେଇ ବାବା ମହାଦେବ ସଦା ସର୍ବଦା ତାଙ୍କର କମିଟିକୁ ଛତ୍ର ଆଡ଼ିକି ରଖିଥାନ୍ତୁ ବୋଲ ଆନନ୍ଦ ଏକବାର। ତାଙ୍କର ସପରିବାରକୁ ସେଇ ରାଧା କୃଷ୍ଣ ମଙ୍ଗଳମୟ କରନ୍ତୁ ଏକବାର। ତ ଶେଷ ସମୟରେ ଆଉ ଅଛି
ହ୍ୟାଲୋ ହ୍ୟାଲୋ,
ଆମର ସେ
ଆମର ଢୁଲିଆ ଭାଇ ଶ୍ରୀଯୁକ୍ତ ସୁରେଶ ପରିକାର ଆଜ୍ଞା ଆସୁନ୍ ଆଉ ସାର୍ଟିଫିକେଟ ପ୍ରଦାନ କରୁନ୍।
ଗୁଡୁ ଦା ଗୁଡୁ।
ଶ୍ୟାମ ବିନା ଭଲ ଲାଗେ ନା ଲୋ, କୃଷ୍ଣ ବିନା।
ଆମେ ତ ଆପଣଙ୍କୁ ପ୍ରଶଂସା କରି କରି ଯାହା ବି ଦେଲୁ, ସାର୍ଟିଫିକେଟ କାଗଜ ଦେଲୁ, ଆପଣଙ୍କୁ ମୂଲ୍ୟବାନ ଜିନିଷ, କିନ୍ତୁ ଆର୍ 2 ମିନିଟ ଆପଣଙ୍କୁ ଉତ୍ସାହିତ କରି ଭଲ ଗାନା କରୁନ୍, ଦର୍ଶକ ମାନେ ଦେଖିବେ।
ଧନ୍ୟବାଦ ଆମର ପୂଜା କମିଟି ଆଜ୍ଞା। ଆରେ ସୋମବାର ନାଇଁ ଗଲେ ଶିବ ମନ୍ଦିର, ନାଇଁ ଚଢ଼ାଲେ ଧୂପ ବେଲ ପତର। ଇ ବନା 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 ଲାଗେ ମତେ ସାରା ସଂସାର। ଆରେ ଛିନା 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 ଲାଗେ ମତେ ସାରା ସଂସାର। ଆରେ ସୋମବାର ନାଇଁ ଗଲେ ଶିବ ମନ୍ଦିର, ନାଇଁ